ଧବଳେଶ୍ୱର ଯାଉଥିଲେ ସାବଧାନ, ଉପୁଜିପାରେ ଗୁଜରାଟ ଭଳି ସ୍ଥିତି। ଗୁଜରାଟ ମୋରବିରେ ଝୁଲାପୋଲ ଭୁଶୁଡ଼ିବା ପରେ ଏହି ଝୁଲାପୋଲକୁ ନେଇ ସତର୍କ କରାଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସଚେତନ ହୋଇଛି ପ୍ରଶାସନ। ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ଥିବା ଝୁଲାପୋଲର ଯାଞ୍ଚ କରିଛନ୍ତି କଲିକତାରୁ ଆସିଥିବା ବୈଷୟିକ ଟିମ୍। ଟିମ୍ ସେଠାରେ ପହଞ୍ଚି ବ୍ରିଜ୍ର ଯାଞ୍ଚ କରୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ବ୍ରିଜ୍ ଦୁର୍ବଳ ରହିଛି, କେତେବେଳେ ବି କିଛି ବି ଅଘଟଣ ଘଟିପାରେ। ତେବେ କମ୍ ସଂଖ୍ୟକ ଲୋକ ଛାଡ଼ିବାକୁ ପ୍ରଶାସନକୁ ସତର୍କ କରାଇଛି ଟିମ୍। ଏହାପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏଠାରେ ଏକ ବ୍ୟାନର ମଧ୍ୟ ମରାଯାଇଛି। ପୋଲିସ ଜଗିଛନ୍ତି, ଏକକାଳୀନ 200 ଲୋକଙ୍କୁ ଛଡ଼ାଯାଉଛି। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଥିବା ବେଳେ 3 ମାସ ମଧ୍ୟରେ ବ୍ରିଜ୍ କାମ ସରିଲେ ଯାତାୟାତ ସମସ୍ୟା ଦୂର ହେବ ବୋଲି ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ନା, ଏ ଘଟଣା ପରେ ଆପଣ ଯେଉଁଟା କହୁଛନ୍ତି ତା ନୁହଁ। ଆପଣମାନେ ସମସ୍ତେ କାଲି ଉପସ୍ଥିତ ଥିଲେ। କାଲି ସକାଳୁ ଆମର ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। କାଲି ସନ୍ଧ୍ୟାବେଳକୁ ଅଘଟଣ ହେଲା, କିନ୍ତୁ କାଲି ଦିନମାନ ସାରା ଆମେ ଏଠି ଯାଞ୍ଚ କରୁଥିଲୁ। ତେଣୁ ତା ପୂର୍ବରୁ ଆମେ ବ୍ୟବସ୍ଥା କରିଛୁ, କାରଣ ଏଇଟା ପିରିୟଡ଼ିକାଲି ମେଣ୍ଟେନାନ୍ସ ସବୁ ବର୍ଷ ହୁଏ। ଯାହା ବିଶେଷଜ୍ଞମାନଙ୍କର ମତ ରହିଲା ଯେ ବ୍ରିକ୍ ମାନେ ଝୁଲା ସେତୁ ବର୍ତ୍ତମାନ ଦୁର୍ବଳ ଅଛି, ତେଣୁ ତାର ଯେଉଁ କାପାସିଟି 600 ଥିଲା ତାର ଲୋଡ଼କୁ କମାଇବା ପାଇଁ 200 କରିଦିଆଯାଇଛି। ଏପଟ 100 ଯିବେ, ସେପଟ 100 ଆସିବେ। ବିକଳ୍ପ ପାଇଁ ଆମେ ଡଙ୍ଗାର ବ୍ୟବସ୍ଥା କରୁ। ଯେଉଁ ଭକ୍ତମାନଙ୍କର ନିହାତି ଆସିବାର ଆବଶ୍ୟକତା ଅଛି, ଯେଉଁମାନେ ବଡ଼ ଓଷା କରୁଛନ୍ତି, ଯେଉଁମାନେ ହବିଷ କରୁଛନ୍ତି, ସେଇ ଭକ୍ତମାନେ ଆସନ୍ତୁ। ଅଯଥା ଯେଉଁମାନେ ସାଧାରଣ ଭକ୍ତ, ଯେଉଁମାନେ ଅନ୍ୟ ଦିନରେ ବି ଦର୍ଶନ କରନ୍ତି ଏବଂ ଅନ୍ୟ ଦିନ ଦର୍ଶନ କଲେ ଚଳିବ, ସେଭଳି ଭକ୍ତ ଆସିକି ଗହଳି କରିବାର ଆବଶ୍ୟକତା ନାହିଁ, କାରଣ 3 ମାସ ପରେ ଆମର ସବୁଦିନିଆ ପୋଲ ହେଇଯିବ।
ଧାର୍ମିକ ମାସ କାର୍ତ୍ତିକ ଅବସରରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସମାଗମ ହେଉଥିବା ବେଳେ ବ୍ରିଜ୍ ଦୁର୍ବଳ ଥିବାରୁ କ୍ଷମତା ଅନୁସାରେ ଲୋକଙ୍କୁ ଛଡ଼ାଯାଉଛି। ବଡ଼ ଓଷା ବ୍ରତଧାରୀମାନେ ଦର୍ଶନ ପାଇଁ ଆସିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। Bureau report, Odisha reporter.